ଗଲା ସବୁ ଖାଇଦେଇଛି ଗାଇଜ। ଏଇ ବାଛି ସେଟା ସବୁ ଖାଇଛି। ଆମର ଯେତିକି ଟୋଟାଲି 7 ଗୁଣ୍ଠୁ ବିରି ଖାଇଦେଇ ସବୁ ଖୁଣ୍ଟି, ଝୁଡ଼ଙ୍ଗ କିଆରି ନଷ୍ଟ କରିଛି, ଭେଣ୍ଡି କିଆରି ନଷ୍ଟ କରିଛି। ଗାଇଜ, ମୋତେ କହୁଛି ମୁଁ ତା ଦେହରେ ଏକ କରିଦେଇଛି। ଏକ କରିଦେଇକି ତା ଦେହରେ ସେଇଥିରେ ନିଜେ ଢାଳି ଯାଉଛି। ଗାଇଜ, ନା ନିଜେ ମୁତି ଦେଇ ତା ଦେହରେ ମୁତି ଦେଇ ସେଇ ପାଣି ପୁଣି ଢାଳି ପଡ଼ୁଛି। ସେ ଅଳ୍ପ ସାମ୍ପୁ ମାରିବ। Hey guys, good morning, welcome to my new vlog. ତ ଗାଇଜ, ଆଜି ଆମର ଘର ଛେଳି ବାଲା ଆସିଥାନ୍ତେ ଘର ଛେଳିବାକୁ, ଦେଖିଲା କେହି ଆସିଲେନି। ଜଣିଏ ଆସିଥାନ୍ତା, ସେ ଆଜି ଆସିଲାନି। ଦେଖୁଛ ନା, ଘର ଗୁଡ଼ା ପୁରା ଅବସ୍ଥା ନାହିଁ। ଏଠି ହୋଲ ହେଇଯାଇଛି, ସେଠି ହୋଲ ହେଇଯାଇଛି, ସେପଟେ ଗୁହାଳଟା ଅଧିକ ହୋଲ, ଖାଲି ପାଲ ପାଇଁ ବଞ୍ଚିକି ରହିଛି। ମେଘ ଯଦି ହେବ ଭାରି ହଇରାଣ ହେବ ଟୋଟାଲି। ସେପଟେ ଗାଈ ଓଦା ହେବେ, ଏପଟେ ଆମ ରୋଷେଇ ଘର ଓଦା ହେବ। ଆଜି ଫୋନ୍ କରିଥିଲି, କହିଲେ ହଁ ଆଜି ଆସିବି। ଦେଖିଲା ଆଜି ଆସିଲେନି। ଆମେ ପୁରା ସବୁ ସାଇ ସୁଜା କରି ଛଣ ରଖିଦେଇଥିଲୁ, ତାପରେ କାଲି ବାଉଁଶ ବି କାଟି ଦେଇଥିଲୁ, ବତା ଚିରି ଦେଇଥିଲୁ। ଦେଖିଲା ବେଳକୁ ସେ ଆଜି ଆସିଲେନି। ଗାଇଜ, ଏଟାକୁ ଆଜି ଛାଡ଼ିଦେଲେ। କୁହ ନା, ଆମେ ଏଟାକୁ ଯୋଉ ଧରିକି ଆଣିଛୁ, ଏଟା ସେଟା ନୁହଁ, ଏଟା ଅଲଗା ଗାଈଟେ, ଏଟା ଅଲଗା ଅଛି ଛୁଆଟେ। ଯୋଉଟା ପଶୁଛି ସେଟା ଅଲଗା ଅଛି ଛୁଆଟେ। ସେଟା ଦିନରେ ଆସୁନି, କାଲି ଆସିକି ପଶି ମେଚେ ଭେଣ୍ଡି କିଆରି ଖାଇଛି, ପୁଣି ସେ ବିରି କିଆରି ଖାଇଛି। ଆମେ ବେକାର ଏଟା ଜବରଦସ୍ତି କରିକି ତାକୁ 2 ଦିନ ହେଲାଣି ହଇରାଣ କରୁଛୁ। ଏଠି ଆସି ବନ୍ଧା ହେଇଥିଲା, ଆଜି ବୋଉ ଫିଟେଇ ଦେଲା ତାକୁ। ତା ଦେହରେ ରଙ୍ଗ ଦିଆହେଇଛି, ଚିହ୍ନ ମରା ହବ। ପୁରା ସେମ୍ ଟୁ ସେମ୍ ସେଟା ଯୋଉଭଳିଆ ଦେଖାଯାଉଛି, ଏଟା ବି ସେମିତି ଦେଖାଯାଉଛି। ଆମେ ତାକୁ ଭୁଲରେ ଧରି ନେଇକି ପଳେଇ ଆଇଛୁ। 2 ଦିନ ହେଲା ଆସି ବାନ୍ଧି ରଖିଛୁ ଘର ପାଖରେ ତାକୁ। ଏଟାକୁ ଫୁଟେଇ ଦେବୁ, ସେଟା ଦେଖିବୁ ଧରିବୁ ଦେଖିବା। ସେଟା ଆସୁନି, ଦିନରେ ଆସୁନି, ସେଟା ରାତିରେ ହିଁ ଆସୁଛି। ଆଜି ଇଏ ବାଛି ଛୁଆଟା ଦେଖିଲା ବେଳକୁ ମନେ ମନେ ଭାରି ଇଏ ହେଉଥିବ, ତାକୁ ଭୁଲରେ ଧରି ଦେଇକି ନେଇକି ପଳେଇ ଆଇଛନ୍ତି। ଯିଏ ତାର ପଶି ଖାଇବା କଥା, ସିଏ ତାର ଆସି ଡେଲି ପଶି ଖାଉଛି। କାଲି ବି ଆସି ପଶି ଖାଇଛି, ପୁରା ଭେଣ୍ଡି କିଆରି ମେଞ୍ଚେ ଖାଇ ଦେଇଛି। ଇଏ ତାର ବେକାର ଆସି ଶୁଖିଲା ଦଣ୍ଡଟା ପାଇଲା। ଆଉ ତାକୁ ଫିଟେଇ ଦେବୁ, ସେଥିପାଇଁ ପୁରା ଫିଟେଇ ଦେବୁ। କଲର୍ ଦେଇ ଦେଇଛୁ ତା ଦେହରେ, ଜଣା ପଡ଼ିଯିବ ଏଇ ପଶୁଛି କି ଆଉ କିଏ ପଶୁଛି। କାଞ୍ଚି, କ'ଣ କହୁଛୁ? ଆଜି ତ ଭାଇ ନେଇକି ଆସିବି, ଯିବୁ ନା? ଚାଲ, ତ ଭାଇ ସ୍କୁଲ ଯାଇ ତାକୁ ନେଇକି ଆସିବୁ, ଚାଲ ଯିବୁ ନା? ଗାଇଜ, ଏବେ ଟାଇମ୍ 10ଟା ବାଜିଲାଣି, ଯାଉ ଚୁଇଁକି ନେଇକି ଆସିବି, ସ୍କୁଲ ଛୁଟି ହେବ ଏଇକ୍ଷିଣା।
The light dance.
ତେବେ ଆସି ପହଞ୍ଚିଗଲି ସ୍କୁଲରେ। ସ୍କୁଲରେ ଏଇକ୍ଷିଣା ଛୁଟି ହେଲାଣି। ଚାଲ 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 ଚାଲ। ଗାଇଜ, ଏବେ ସ୍କୁଲରୁ ସିଧା ପଳେଇ ଆସିଲେ। ଆମର ଜିଲ୍ଲା ମହୋତ୍ସବ ଆଜିଠୁ ଷ୍ଟାର୍ଟ। ଆଜି ହେଉଛି କେତେ ତାରିଖ? ଆଜି 20 ତାରିଖ। ତୁ ଜାଣିଛୁ ଡେଟ୍? ଗାଇଜ, ଆଜି 20 ତାରିଖ, ଆଜିଠୁ ଷ୍ଟାର୍ଟ, 4 ଦିନ ହେବ। ଏଇକ୍ଷିଣା ମୁଁ ଅଛି ସେଇ ଜାଗାରେ ଯେଉଁଠି ହେବ ପ୍ରୋଗ୍ରାମ୍ ହେବ। ଏଇଠି ହେବ, ଷ୍ଟେଜ୍ ହେଉଛି ଏଇଠି। ଆଜି ପ୍ରୋଗ୍ରାମ୍ ହେବ, ରାତିରେ ପ୍ରୋଗ୍ରାମ୍ ହେବ। ଏତେ ପର୍ଯ୍ୟନ୍ତ କାମ ସରିନି ଗାଇଜ। ଆଜି ରାତିରେ ହେବ, କିନ୍ତୁ କାମ କମ୍ପ୍ଲିଟ୍ ହେଇନି। ଦୋକାନ ଫୋକାନ ଏଠି ମିଚି ପଡ଼ିଛି, କିଛି କିଣାକିଣି କରିବୁନି ଏଇକ୍ଷିଣା, ମୋ ପାଖରେ ପଇସା କେତେଟା? କେତେଟା? 10 ଟଙ୍କାରେ କ'ଣ କିଣିବୁ? କହିଲା ମୋ ପାଖରେ 10 ଟଙ୍କା ଅଛି, ସେଇଥିରେ ହେଇଯିବ। ଥଣ୍ଡା କିଣିବୁ? ହଁ, ଭଲ। ଖେଳନା ଫେଳନା କିଛି ଦିଆଯିବନି ଗାଇଜ। ଏଠି ମିଚି ଦୋକାନ ବି ହେଉଛି ବୋଧେ, ମୁଁ ଯାଇ ସେପଟ ସାଇଡ଼୍ ବୁଲିକି ଆସେ। ଆଜି ଅସୀମା ପଣ୍ଡା ଆସିବ। ଆଜିଠୁ ଷ୍ଟାର୍ଟ, 4 ଦିନ ଭଳିଆ ହେବ। ଏଇପଟ ଏରିଆ ଗୁଡ଼ା ଚେୟାର ବସିବ। ତତେ ସବୁ ଜଣା, କିଛି ଜାଣିନଥିବ ମାମୁଲିକାରୀ କଥା। 5 ଦିନ।
In this place where time seems slow, I see you with your eyes aglow.
କାହିଁ ଆମେ ଏବେ ଗାଡ଼ିରେ ବୁଲୁଛୁ, ଖାଲି ଦୋକାନ ଗୁଡ଼ା ହେଇଯାଇଛି ଫ୍ରେମ୍, କିନ୍ତୁ ଗୋଟେ କି ଜାଗାରେ ଦୋକାନ ଏତେ ପଡ଼ିନି, ସବୁ ଖାଲି ଘର। ଆଜି ରାତି ସୁଦ୍ଧା ହେଇଯିବ ବୋଧେ। କେଉଁଠି ଗୋଟେ ଦୋକାନ ପଡ଼ିନି, ସବୁ ଖାଲି ରୁମ୍ ଗୁଡ଼ାକ ହେଇଯାଇଛି, ଛୋଟ ଛୋଟ ଫ୍ରେମ୍ ହେଇଯାଇଛି। ମେଚେ ଦୋକାନ ପଡ଼ିଛି, ଖାଲି ଖାଇବା ଷ୍ଟଲ୍ ମେଚେ। ତାପରେ ପଲ୍ଲିଶ୍ରୀ ମେଳା ବି ଆରି ସହିତ ଇନକ୍ଲୁଡ଼ ଅଛି। ଗାଇଜ, ଏଇ ଯେଉଁ ସର୍କଲଟା ହେଇଛି, ଏଇଠି ଯେଉଁ ଆମର ପ୍ରେସିଡେଣ୍ଟ ଆସିଥିଲେ, ଏଇଠି ତାଙ୍କ ଲ୍ୟାଣ୍ଡ ହେଇଥିଲା। ଯେଉଁ କ'ଣ କୁହନ୍ତି, ହେଲିକପ୍ଟର ନା କ'ଣ କୁହନ୍ତି, ଏଇଠି ଲ୍ୟାଣ୍ଡ ହେଇଥିଲା। ଏଇଟା ସେଇଟା ମାର୍କ ପଏଣ୍ଟଟା ହେଇଛି, ବଡ଼ ଗୋଲ୍ଡ ହେଇଛି, ତାରି ଭିତରେ ଏଇଠି ଆସି ଲ୍ୟାଣ୍ଡ ହେଇଥିଲେ।
The light dances.
ତ ଏବେ 50 ଟଙ୍କା ଜଳଖିଆ ନେଇଗଲୁ, ଏବେ ସିଧା ଘରକୁ ଯିବା। ଆଉ କ'ଣ ନେବୁ କି? ତୋ 10 ଟଙ୍କା ରଖିଛୁ ନା? ହଁ, ରଖିତା, ଖାଇବୁ, ରଖିତା। କାହିଁକି ଆମେ ଘରକୁ ଫେରୁଥିଲୁ, ପୁଣି ମନେ ପଡ଼ିଗଲା କାଲି ଏଇ ଜାଗାରେ ମାଛ ବାହାରିଥିଲି। ଆଜି ବି ଆଜି ଅଛି କାଇଁ ବି ଦୁଇଟା ବି। ଏ ଆଜି ବି ମାଛ ଦେଖାଇଗଲେ। ସେ ଦୁଇଟା ନୁହଁ, କିନ୍ତୁ ଅଲଗା ଦୁଇଟା, ବଡ଼ ବଡ଼, ତାଠାରୁ ଟିକେ ଛୋଟ। ସେଇଠି ପଶିଗଲେ, ଆଉ ଦେଖାଉନାହାନ୍ତି, ସେଇ ଜାଗାରେ ଅଛନ୍ତି। ଓ ହେଇ ହେଇ ଯାଉଛନ୍ତି। ମୁଁ ଟିକେ ଜୁମ୍ କରେ ରୁହ। ଏଇ ସିଧାରେ ଗୋଟେ ବଡ଼ଟେ, ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ତା ଆଗକୁ। ଓ ହେଇ, ଦୁଇଟା ସେଇଭଳିଆ ବଡ଼ ବଡ଼ ଦୁଇଟା। କାଲି ଯେଉଁ ବଡ଼ ବଡ଼ ଦୁଇଟା ଥିଲେ ଆଠୁ ବଡ଼ ବଡ଼, ଏଇଟା ଟିକେ ଛୋଟ ଛୋଟ। ଗାଇଜ, ଏଠି ମିଚି ମାଛ ଅଛନ୍ତି। କାଲି ଆମେ ଦେଖିଥିଲୁ, ସେ ଲୋକଟା ଧଇଲେ କି ନାହିଁ କେଜାଣି। ହଁ, ତୁ କ'ଣ ତାଡ଼ୁଆଟା ନା କ'ଣ? ହଁ, ସେଠି ମେଚେ ଅଛନ୍ତି ବା। ହଁ, କହିଲା ମୁଁ ଏଇଠୁ ଡେଇଁ ପଡ଼ି ମାଛଟା ଧରିଦେବି। ଭାରି ତାଡ଼ୁଆଟା। ଚାଲିଯିବା ଘରକୁ, ଚାଲିଯିବା। ଏପଟ ସାଇଡ଼ରେ କାହିଁ ଦେଖା ହେଉନାହାନ୍ତି ଗାଇଜ। ଏପଟ ସାଇଡ଼ରେ ଥିନେ ବି ଜଣା ପଡ଼ିବେନି, ମାନେ ଏଇଟା ସଫା ପାଣି ନୁହଁ ନା, ସେଇପଟଟା ସଫା ପାଣି, ସେଇଥିପାଇଁ କ୍ଲିଅର ଦେଖାଯାଉଛନ୍ତି। ତ ଏବେ ସିଧା ଘରକୁ ଚାଲ। ତ ଏବେ ଆସି ଘରେ ପହଞ୍ଚିଗଲି। ତ ଏବେ ଜଳଖିଆ ଖାଇଦେବା, ଆଳୁ କଷା, ବରା, ଆଳୁ ଚପ୍। ଆଜି ବୋଉ ପୁଣି ଶୁଖୁଆ ଆଣିଲା, ତାକୁ ଖାଲି ଶୁଖୁଆ ବାସ୍ନା ହେଉଛି। ଖାଇବୁ? ତା ଦେନି ଖଣ୍ଡେ ଦେନି। ଆ ଏଠି ଆସୁନୁ।
କ'ଣ ବୋଉ ବୋଉ ହଉଛୁ?
କିଏ ଇସୁ? ଶୁଖୁଆ ବାସ୍ନା ହେଉଛି, ଖାଲି ଜୋରେ ଆସି ଚିଲଉଛି। ତୁ ଖାଇବୁ? ର ର, ତୋ ଦିଆଯିବ, ର। ତା ଖଣ୍ଡେ ଛୋଟିଆଟେ ଦେନି। ଆସୁନୁ ଏଠି, ଏଠିକା। ଗାଈ ଚୁଇଁ ପୁରା ଗରମ ଦେଖି ଦେଖି ଆସି ଗାଧେଇବ ବୋଲି। ଓଇ ମାମାଲି କରିଆ, କ'ଣ କହୁଛୁ ବି? ଓ, ଏଠି ଗାଧେଇବୁ? ତାକୁ ଡକାଉ ସେପଟେ ଗାଧେଇବୁ, ସେ ଏଇପଟେ ଗାଧେଇବ। ପୁଣି ପଳେଇଲା ଘରକୁ।
ତୁ କାଇଁ ଏତେ ଗରମ ହଉଥିଲୁ? କ'ଣ କରୁଛୁ କଣ? ଆଉ ଗାଧଉନୁ? ଆଉ ଗାଧଉନୁ? ଗରମ ଏତେ ଜୋରେ ଦେଖାଉଥିଲୁ। ଆଜି ମୁଁ ବି ଯାଉଛି ଗାଧେଇ ପଡ଼ିବି, ଗରମ ଜୋର ହେଲାଣି ଆଜି। ଖରା କହନା, ପ୍ରବଳ ଜୋର ଖରା ହେଉଛି। ଆ ଦେହରେ ବସିକି ଗାଧେଇବୁ? ଏଇଟା କେତେ ମାନେ ଫୁଲ୍ ହବ କଣ କେଜାଣି। ଏ ଡ୍ରମ୍ଟା ଭରିବ, ତା ଭିତରେ ବସିକି ଗାଧେଇବ। ଏ ଡ୍ରମ୍ରେ ଏତିକି ପାଣି, ପାଣି ତ ଫୁଲ୍ ହେଲାନି, ପାଣି ଟିକେ ନାର ଅଛି, ସେଇଥିରେ ଗାଧେଇବ। ଗାମୁଛା ଆଉ ସାମ୍ପୁ ନେଇଗଲେ ଯାଇ ଗାଧେଇ ପଡ଼େ। କ'ଣ ମୁଁ କ'ଣ କରିବି? ଓ ସାମ୍ପୁ, ଆଉ ସାମ୍ପୁ ନେଉନୁ କାହିଁ ନା ସାମ୍ପୁଟା ନେବ ବୋଲି ରୋଲ୍ ଦେଖାଉଛି। ଧରିବୁ ନା? ନା ଥାଉ, ନା ପକେଇ ଦେବୁ ତୁ? ଧରିବୁ? ଦେଖିଆ। ଏ ନାଇସ୍ କ୍ୟାଚ୍ ଗାଇସ୍, କ୍ୟାଚ୍ ଧରିଦେଲା। ମୁଁ କହିନି ପକେଇଦେବ ବୋଧେ। ଗାଇସ୍ ନା ସେଇ ପାଣିରେ ଗାଧଉଛି, ପୁଣି ସେଇ ପାଣି ଉଠେଇ ପୁଣି ସେଇ ପାଣିରେ ଢାଳି ହେଉଛି। କ'ଣ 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 ସତରେ? ଏ ହେ ଗାଇସ୍, ମୋତେ କହୁଛି ମୁଁ ତା ଦେହରେ ଏକ କରିଦେଇଛି। ଏକ କରିଦେଇକି ତା ଦେହରେ ସେଇଥିରେ ନିଜେ ଢାଳି ହେଉଛି। ନା ଏଡ଼େ କୋତରାଟେ ତୁ। ଗାଇଜ ନା ନିଜେ ମୁତି ଦେଇ ତା ଦେହରେ ମୁତି ଦେଇ ସେଇ ପାଣି ପୁଣି ଢାଳି ହେଉଛି। ତେବେ ଗାଧେଇ ପଳେଇ ଆସିଲି, ଯାଇ ଖାଇଦିଏ। ଗାଇଜ, ଆଜି ପଖାଳ ଦିବସ, ପଖାଳ ଦିବସ। ସକାଳେ ପଖାଳ ଖାଇନି, ଏଇକ୍ଷଣା ପଖାଳ ଖିଆ ହବ। ତ ଖାଇବାରେ ଆଜି ପଖାଳ, ତା ସହିତ ହେଉଛି ବଢ଼ି ବିଲାତି ଦଳା, ଏଇଟା ହେଉଛି ବୋଇତାଳୁ ଆଳୁ ଭଜା। ତ ଏବେ ଖରାବେଳରେ ଖାଇବା ଖାଇଦେଲି, ଏଇକ୍ଷଣା ବାଡ଼ିକି ଯିବି। ସେଦିନ ତ ଗୋଟେ ଅଲଗା ବାଛୁରୀ ଧରିକି ପଳେଇ ଆସିଥିଲୁ, ଆଜି ବି ଯିବୁ ଆଉ ଗୋଟେ ବାଛୁରୀ, ମାନେ ଯୋଉଟା ପଶୁଥିଲା ସତରେ ସେଇଟାକୁ ଧରିକି ଯିବୁ। ବା ସେଇଟା ମିଳିଯାଏ, ପୁଣି ଆଉ ଗୋଟେ କାହାକୁ ଧରିଦେବେ ଯଦି ପୁଣି ଅସୁବିଧା। ଏଇ ଟାଇମ୍ଟା ବଢ଼ିଆ ଶାନ୍ତି ଲାଗୁଛି, ପୁରା ବଢ଼ିଆ ପବନ ଦେଉଛି ବିଲରେ। ତାପରେ ଏଇପଟେ ଯେଉଁ ଚଢ଼େଇ ଗୁଡ଼ା ବୋବାଉଛନ୍ତି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଚାରିଟା ଖଣ୍ଡ ଚଢ଼େଇ ବଜେଇଛନ୍ତି। ବାକି ଆଜି ସ୍କାଏଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ମେଘ ଉଠେଇଲାଣି ତାଙ୍କ ସେପଟ ସାଇଡ଼ରୁ, ପୁରା ଲହଡ଼ି ଲହଡ଼ି ଟାଇପ୍ ରହିଛି। ଏଇ ଜାଗାଟା ଦେଖ କୋଳିଆ ହେଇଛି, ଧାର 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 ଭଳିଆ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ଆସିବା ଟିକେ ଲେଟ୍ କରିଦେଲି, ବାପା ବୋଉ ଯାଇକି ଧରି ସାରିଲେଣି। ଗାଈ ବାପା ବୋଉ ଧରି ଦେଇଛନ୍ତି, ମାନେ ସେପଟେ ବୁଲିକି ଯାଇଛନ୍ତି। ଏପଟେ ଯେଉଁ ଏଇପଟେ ଗୋଟେ ବାଟ ଥିଲା, ସେପଟେ କରେଣ୍ଟ ଦିଆହେଇଯାଇଛି, ମାନେ ଖୋଲି ନାହାନ୍ତି। ଯାହାର କରେଣ୍ଟ ଦିଆହେଇଛି ସେମାନେ ନାହାନ୍ତି ନା, ସେ ଆଉ ଖୋଲି ନାହାନ୍ତି। ବାପା ବୋଉ ଏପଟେ ଯାଇକି, ଏଇପଟେ ଗୋଟେ ରାସ୍ତା ଅଛି, ଏପଟେ ବୁଲିକି ସେ ବାଁଶ ଗୁଡ଼ା ବୁଲିକି ସେପଟେ ଯାଇଛନ୍ତି। ବୋଉ ହେରିକା ସେ ଗାଈଟା ନେଇକି ଆସୁଛନ୍ତି, ସେ ତାର ନେଇକି ଆସନ୍ତି, ଏପଟେ ଆସନ୍ତି। ଆଉ ଏପଟେ ବି ଯାଇ ହେବନି ଗାଈ ଯେ ମଝିରେ ଅଛି କରେଣ୍ଟ ତାର। ମୁଁ ଆଉ କାହିଁକି ଯିବି ବେକାରରେ, ସେ ନେଇକି ଆସନ୍ତୁ। ଗାଈ ଜଣା ସେ ବାଛୁଟା କ'ଣ ହେଉଛି ନା ଆଗରେ ଆଗରେ ତଡୁଛି ପୁରା। ବୋଉ ନେଇକି ଆଉଛି, ବୋଉ ଧରିଛି ତାକୁ। ମାନେ କି ଯାତ୍ରା ଦେଖ ଗାଇଜ, ଫାଷ୍ଟ ଗୋଟେ ଧରିଲି ଗୋଟେ ଅଲଗା ବାଛୁରୀ କି, ସେକେଣ୍ଡ ଟାଇମ୍ ଏଇଟା ଧରା ପଡ଼ିଲା। କ'ଣ ଆସୁନି କି? ଏଟା ବି ରୋଲ୍ ଦେଖାଉଛି। ଏତେ ବାଟ ଆଇଲା, ଏଇଠି ରହିଗଲା। ଗାଇଜ ନା ଏଟା ବି ଆସି ସେଭଳିଆ ଘାଲଉଛି। ସେଟା ଯେଭଳିଆ ରୋଲ୍ କରିଥିଲା, ଏଟା ଆସିକି ଏଠି ପଡ଼ିଛି। ଆଉ ବାଡ଼ା ନା, ବାଡ଼ା ନା ତାକୁ। ଏଇ ଆସୁନି।
ଏଇଠି ଭାଇ ଶୋଇଗଲା, ସେଠୁ ଦାଣ୍ଡିଆ ମାରି।
ସେତେ ବାଟରେ ପଳେଇଲା। ଧଇଲ କେମିତି ତାକୁ?
ମୁଁ ଧଇନି ତାକୁ ବା, ଶୋଇଥିଲା।
ଶୋଇଥିଲା। ସିଏ ଯେଭଳିଆ ରୋଲ୍ କରିଥିଲା, ଇଏ ବି ସେଭଳିଆ ରୋଲ୍ କରିଛି।
ଏଇଠି ଶୋଇଲା।
ଆଉ ଉଠୁନି କାହିଁକି? ହଁ, ଉଠିଛି। ଏ ଏଇଟା ଘୋଷାରୁଛି ବୋଧେ।
ଆଉ
ଏ ଖାଲୁ ଖାଲୁ କୁଆଡ଼େ ଯାଉଛି? ଗାଇଜ, ଦୁଇଟା ସେମ୍ ଟୁ ସେମ୍। ସେଟା ଯୋଉ ଭଳିଆ ଦେଖାଉଥିଲା, ଏଟା ବି ସେମ୍ ଦେଖାଯାଉଛି। ସେଟା ଟିକେ ଶାନ୍ତ ଥିଲା, ଏଇଟା ଟିକେ ଅଧିକା ରୋଲ୍ ଦେଖାଉଛି। ମାନେ ଏଇଟା ଇଆଡ଼େ ସିଆଡ଼େ ଖାଲି ପେଲି ନେଇଯାଉଛି, ସିଆଡ଼େ ପଳଉଛି। ଗଲା, ସବୁ ଖାଇଦେଇଛି ଗାଇଜ। ଏଇ ବାଛି ସେଟା ସବୁ ଖାଇଛି ଆମର ଯେତିକି ଟୋଟାଲ୍ 7 ଗୁଣ୍ଠୁ ବିରି ଖାଇଦେଇ ସବୁ ଖୁଣ୍ଟି, ଝୁଡ଼ଙ୍ଗ କିଆରି ନଷ୍ଟ କରିଛି, ଭେଣ୍ଡି କିଆରି ନଷ୍ଟ କରିଛି, ସବୁ ବୁଲି ବୁଲି ଡେଲି ଆସି ରାତିରେ ଖାଇ। ଏଇଟା ଆଜି ଯାତ୍ରା ହେଉଛି କି?
ଆଉ ଆଉ
ହବ ଆଜି? ଯିବ ଦେଖିବାକୁ? ମାନେ ତୁ 7ଟା ବେଳକୁ ଖାଇଦେଲୁଣି। ଗାଇଜ, ରୋଗା ତାର ଏଇକ୍ଷଣା 7ଟା ବାଜି, ଏଇକ୍ଷଣା ଖାଇଲାଣି ଭାତ। ଯାତ୍ରା ଯିବ ଦେଖିବାକୁ? ତମେ ଯିବ ତିନି ଜଣ ନା ଆଉ କିଏ ଯିବ? ତମେ ଯିବ?
ମୁଁ ପଳେଇ ଆସୁନି, ଦେଖିବୁ ହାତ ବିନ୍ଧୁଛି। କ'ଣ ଅସତ କ'ଣ ଗୋଟେ ଡାକୁଥିଲା, କ'ଣ ଅସତୀ ତୁଳସୀ ଇଏ ସତୀ ଚଉରା।
ଲୋକାଲ ବାଟିବେ ନା ଆଉ କୋଉଠିକି ବାଟି? ଆଜି ସମସ୍ତେ ପଳେଇବେ ଯାତ୍ରା ଦେଖିବା, ମୁଁ ଏକା ଘରେ ରହିବି। ଗାଇଜ, ଆଜି କ୍ଷୀରରେ ସରଟା ପୁରା ମୋଟା ସର ପଡ଼ିଛି। ସରଟା ଏଇକ୍ଷଣା ଖାଇଦେବି। ଭଲ ସରଟା ପଡ଼ିଛି, ପୁରା ମୋଟା ପଡ଼ିଛି। ତେବେ ନେଇ ଆସିଲି କ୍ଷୀର, ଆ ଦେହରେ ଖାଲି ସର, କ୍ଷୀର ଅଳ୍ପ ଅଛି। ତ ଏବେ ରାତିର ଖାଇବା ଖାଇଦେବା। ଆଜି ମିର୍ଚା ଆଇଟମ୍, ଭାତ, ଡାଲି, ପୋଇ ତରକାରୀ, ଅଣ୍ଡା ଭୁଜିଆ, ତିନିଟା ଆଇଟମ୍ ଆଜି। ଏଇକ୍ଷଣା କ'ଣ ଯାତ୍ରା ଷ୍ଟାର୍ଟ ହେଲାଣି?
ଆରଥର ଯାଇଥିଲୁ, ଖେଳ ଅଛି ନା?
ଓ, ଚେୟାର ପାଇବ ଆଗୁଆ କାନି।
ଚେୟାର ପାଇବୁ।
ପଳା ପଳା, ଭଲ। ଗାଇଜ, ଆମ ଘରେ ଏଇକ୍ଷଣା ସବୁ ଯାତ୍ରା ଦେଖିବାକୁ ପଳେଇଲେ, ବାପା ପଳେଇଛନ୍ତି। ଏଇକ୍ଷଣା ଯିଏ ବୋଉ ରୋଗା।
ହବ ବର୍ଷା ସବୁ ବାହାରିଯିବେ। ଆସୁନୁ।
ନା, ମୁଁ କିଏ ଯାଉଛି?
ଛାଡ଼ି ଦେଇ ପଳେଇ ଆସିବେ।
ଚାଲି ଚାଲିଆ ପଳା। ତମେ ବା ଯିବ କିଶନ ଘରୁ, ସେଠି ଯିବ ପୁଣି ସେ ଛାଡ଼ିଦେମି କ'ଣ?
ଏ ଯୋଉ ଇଏ ଦେଇକି ଆଇ।
ଯା ତମେ। ତ ଗାଇଜ, ଏବେ ଟାଇମ୍ ରାତି 1 ବାଜିଲାଣି। କୁହନା, ବୋଉ ହେରିକା ଯାତ୍ରା ପଳେଇଲେ। ତାପରେ ମୁଁ ଏଠି ଫୋନ୍ ଦେଖୁଥିଲି, କେତେବେଳେ ଶୋଇପଡ଼ିଛି। ମୁଁ ଏଇକ୍ଷଣା ନିଦ ଭାଙ୍ଗିଲା। ଆଖି ପାଖି ଗୁଡ଼ା ପଡ଼ୁଛି ତ ହଠାତ୍ ନିଦ ଭାଙ୍ଗିଗଲା। ବାକି ମୁଁ ଯାଇ ବିଛଣା କରିନଥିଲି, ଏଇଠି ବସିଥିଲି, ଏଇଠି ଶୋଇପଡ଼ିଛି। ମୁଁ ଯାଇ ବିଛଣା କରିକି ଶୋଇପଡ଼ିବା। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. Guys, ଏଇଟା ବି ଆମ ବାଡ଼ିଆଡ଼େ ଯାଉଛି। ଆମ ବାଡ଼ିଟା ସେଇଆଡ଼େ, ସେ ସେଇପଟେ ହିଁ ଯିବ। ସେଇ ରାସ୍ତା, ସେଇ ରାସ୍ତା ରାସ୍ତା କୁଆଡ଼େ ଯିବ?